ଓଡ଼ିନୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଷ୍ଟାର୍ଟ କରୁଛୁ ୱିଣ୍ଡୋ 7 ସିରିଜ୍ ଏବଂ କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଆମର ଓଡ଼ିଆ ଭାଷାରେ ରହିବ। ଯେଉଁମାନେ କମ୍ପ୍ୟୁଟର ଫାର୍ଷ୍ଟ ଟାଇମ୍ ଶିଖୁଛନ୍ତି, ସେମାନେ ୱିଣ୍ଡୋ 7ରୁ ଆପଣ ଷ୍ଟାର୍ଟ କରନ୍ତୁ, ତାପରେ ଆପଣ ନେକ୍ସଟ ଅପରେଟିଂ ସିଷ୍ଟମକୁ ଆପଣ ମୁଭ୍ କରିବେ। ଏଇ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପିସି ଫାଷ୍ଟ ଇନଷ୍ଟଲ୍ ହେଇକି ଥାଏ, ଆପଣଙ୍କ ପିସିରେ ଏସବୁ ଆଇକନ୍ ଆପଣଙ୍କୁ ଶୋ କରୁନଥାଏ କିମ୍ବା କୌଣସି କାରଣରୁ ଆପଣଙ୍କ ପିସିରେ ମାଇ କମ୍ପ୍ୟୁଟର ଶୋ କରୁନି, କଣ୍ଟ୍ରୋଲ ପ୍ୟାନେଲ୍ ଆପଣଙ୍କୁ ଶୋ କରୁନି କିମ୍ବା ଏ ଯେଉଁ ୟୁଜର୍ ଫାଇଲ୍ ଆପଣଙ୍କୁ ଶୋ କରୁନି, ତେବେ ଆପଣ ତାକୁ ଆଣିପାରିବେ। ଆଣିବା ପାଇଁ ଆପଣ ରାଇଟ୍ କ୍ଲିକ୍ କରିବେ, ତାପରେ ଯିବେ ପର୍ସନାଲାଇଜ୍। ଦେଖନ୍ତୁ, ଯଦି ଆପଣ ମାଇ କମ୍ପ୍ୟୁଟର ଶୋ କରୁନି, ଆପଣ କିବୋର୍ଡ଼ ମାଧ୍ୟମରେ ତାକୁ ଆପଣ ଆକ୍ସେସ୍ କରିପାରିବେ। ଆପଣ ପ୍ରେସ୍ କରିବେ ୱିଣ୍ଡୋ ଇ। ଯେତେବେଳେ ଆପଣ ୱିଣ୍ଡୋ ଇ ଆପଣ ପ୍ରେସ୍ କରୁଛନ୍ତି, ତେବେ ଆପଣଙ୍କ ଏଇ ଜାଗାରେ କେମିତି ମାଇ କମ୍ପ୍ୟୁଟରରେ ଆପଣଙ୍କ ଓପନ୍ ହୁଏ ଡ୍ରାଇଭ୍, ଆପଣଙ୍କୁ ଏଇ ଜାଗାରେ ଶୋ କରୁଥିବ। ତାକୁ ମୁଁ କ୍ଲୋଜ୍ କରୁଛି ଏବଂ ଏଇ ଜାଗାରେ ଚାଲନ୍ତୁ ଦେଖିବା କି ଆମେ ମାଇ କମ୍ପ୍ୟୁଟର ଆଇକନ୍ ଆମେ ଏଇ ଜାଗାରେ କିଭଳି ଆମେ ଆଣିପାରିବା। ଆମେ ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରିବା, ତାପରେ ଯିବା ପର୍ସନାଲାଇଜ୍। ଏଇ ଜାଗାରେ ଅଛି ଚେଞ୍ଜ ଡେସ୍କଟପ୍ ଆଇକନ୍ସ, ଏଠାରେ ଆମେ କ୍ଲିକ୍ କରିବା। ତାପରେ ଅଛି ଡେସ୍କଟପ୍ ଆଇକନ୍ସରେ କମ୍ପ୍ୟୁଟର, ମୋତେ କମ୍ପ୍ୟୁଟର ମାଇ କମ୍ପ୍ୟୁଟର ମୋତେ ଆଣିବାର ଅଛି। ତାପରେ ଅଛି ୟୁଜର୍ସ ଫାଇଲ୍, ତାପରେ ଅଛି ଏଇ ଜାଗାରେ କଣ୍ଟ୍ରୋଲ ପ୍ୟାନେଲ୍। ଏଇ ଜାଗାରେ ତାକୁ ମୁଁ ସିଲେକ୍ଟ କରିକି ଆପ୍ଲାଏରେ କ୍ଲିକ୍ କରିବି, ତାପରେ ଓକେ। ଏଇ ଦେଖନ୍ତୁ, ଆମ ପିସିରେ ଡେସ୍କଟପ୍ରେ ମାଇ କମ୍ପ୍ୟୁଟର ଆସିଗଲା, କଣ୍ଟ୍ରୋଲ ପ୍ୟାନେଲ୍ ବି ଆସିଗଲା ଏବଂ ୟୁଜର୍ସ ଫାଇଲ୍ ବି ଏଇ ଜାଗାରେ ଆମକୁ ଶୋ କରୁଛି। ଯଦି କୌଣସି କାରଣରୁ ଆପଣଙ୍କ ପିସିରେ ମାଇ କମ୍ପ୍ୟୁଟର ଶୋ କରୁନି କିମ୍ବା କଣ୍ଟ୍ରୋଲ ପ୍ୟାନେଲ୍ ଆପଣ ଏଇ ଜାଗାରୁ ଡିଲିଟ୍ କରିନେଇଛନ୍ତି, ତେବେ ଆପଣ ଏହି ପ୍ରୋସେସ୍ରେ ଆପଣ ତାକୁ ଆଣିପାରିବେ। ତ ଆଜିର ଏ ଭିଡ଼ିଓ ଆମେ ଶିଖିଲା କି ମାଇ କମ୍ପ୍ୟୁଟରକୁ କିଭଳି ଆମ ପିସିରେ ଆଣିପାରିବା। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ଭିଡ଼ିଓକୁ ସେୟାର କରିବା ବି ବିଲକୁଲ ଭୁଲନ୍ତୁ ନାହିଁ, କାହିଁକିନା ଏଭଳି ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିବ। ୟା ସାଙ୍ଗରେ ଆମେ ଟେଲି ପ୍ରାଇମ୍ ସିରିଜ୍ ବି ଆମେ ଷ୍ଟାର୍ଟ କରିନେଇଛୁ। ଆପଣ ଆମ ଚ୍ୟାନେଲରେ ଯାଇକି ତାକୁ ଆପଣ ଆକ୍ସେସ୍ କରିପାରିବେ।